ବିଜେପି ନେତାଙ୍କୁ ନିତିନ ନବୀନଙ୍କ ପାଞ୍ଚ ମନ୍ତ୍ର। କୋର କମିଟି ବୈଠକରେ ମନ୍ତ୍ର ଦେଲେ ଜାତୀୟ ସଭାପତି। ସଭାପତି ହେବା ପରେ ବିଜେପି ଜାତୀୟ ସଭାପତି କୋର କମିଟି ବୈଠକରେ ଦଳର ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ବିଶେଷ କରି ରାଜ୍ୟ ସଂଗଠନ ଓ ସରକାରଙ୍କ ମଧ୍ୟରେ କିଭଳି ସମନ୍ୱୟ ରହିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ପ୍ରାୟ 2 ଘଣ୍ଟା ଧରି ଆଲୋଚନା ପରେ ନେତାଙ୍କୁ ପାଞ୍ଚ ମନ୍ତ୍ର ଦେଇଛନ୍ତି ନିତିନ ନବୀନ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ବିଜେପି ରାଜ୍ୟ ସଭାପତି ନିତିନ ନବୀନ ମୁଖ୍ୟତଃ ଲୋକଙ୍କ ପାଖକୁ ଯାଅ। ନବୀନଙ୍କ ପାଞ୍ଚ ମନ୍ତ୍ର ହେଲା, ନବୀନଙ୍କ ପାଞ୍ଚ ମନ୍ତ୍ର: ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ, ଲୋକଙ୍କ ପାଖକୁ ଯାଅ, ସଂଗଠନକୁ ମଜବୁତ କର, ଲୋକଙ୍କ ପାଖରେ ଯୋଜନା ପହଞ୍ଚାଅ, ସରକାର କେମିତି ଭଲରେ ଚାଲିବ।
ମନ୍ତ୍ରଟା ହେଉଛି ୱାନ୍ ଟୁ ୱାନ୍ କମ୍ୟୁନିକେସନ୍। ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ଭାରତୀୟ ଜନତା ପାର୍ଟିର ସାରା ଦେଶର କାର୍ଯ୍ୟକର୍ତ୍ତାଙ୍କର ମାର୍ଗଦର୍ଶକ। ତେଣୁ ସ୍ୱାଭାବିକ ଭାବରେ ସଂଗଠନ ଚଳିବା ପାଇଁ, ସରକାର ଚଳିବା ପାଇଁ, ସଂଗଠନ ସରକାର ଭିତରେ ସମନ୍ୱୟ ନିଖୁଣ କରିବା ପାଇଁ ଗୁଡ଼ିଏ ମନ୍ତ୍ର ଦେଇଛନ୍ତି। ପୁଣି ବିଧାୟକ ସାଂସଦମାନଙ୍କ ସାଙ୍ଗରେ 4ଟା ବେଳକୁ ବୈଠକ ହେବ।
ଗୋଟେ ନୀତି ନିର୍ଦ୍ଧାରଣ ସମିତି, ସେ ବିଷୟରେ ଆଲୋଚନା ହେଲା। ମୁଁ କହିବାକୁ ଅଧିକୃତ ନୁହେଁ। ବର୍ତ୍ତମାନ ପାର୍ଟିର ବିଚାରଧାରା, ଆଦର୍ଶ ଆକୁ ଆମେ ରଖିବା। ସଂଗଠନ ସରକାର ବର୍ତ୍ତମାନ ଆସିଛି, ତେଣୁ ଏସବୁ କେମିତି ରକ୍ଷା କରାଯିବ, ଏ ବିଷୟରେ ନୀତି ଗୋଟେ ଆଡଭାଇଜରୀ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ହେଲା, ଅନୌପଚାରିକ ଆଲୋଚନା। ଦେଖନ୍ତୁ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାର୍ଟିକୁ ପ୍ରେରଣା ଦେବା ପାଇଁ ଆସିଛନ୍ତି ଏବଂ ପାର୍ଟିର ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତା ସହିତ ଆଲୋଚନା କରୁଛନ୍ତି। ପ୍ରେସକୁ, ମିଡ଼ିଆକୁ ବ୍ରିଫ୍ କରିବା ପାଇଁ ଆମର ଅଧିକୃତ ଲୋକ ଅଛନ୍ତି।
ନେତା ଓ କର୍ମୀ କରିବେ ହୋମୱାର୍କ। କାମରେ କରି ଦେଖାଇବେ କି ରାଜ୍ୟ ବିଜେପି ନେତା? ବୈଠକରେ ଜାତୀୟ ସଭାପତି ନିତିନ ନବୀନ ଦଳ ପାଇଁ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ତାହା ଆଗାମୀ ଦିନରେ ଦଳକୁ ରାଜ୍ୟରେ ଆହୁରି ସୁସଂଗଠିତ କରିବା ସହିତ ଦଳକୁ ମଜବୁତ ରଖିବାରେ ସହାୟତା ହେବ ବୋଲି କହିଛନ୍ତି ବରିଷ୍ଠ ନେତା ବସନ୍ତ ପଣ୍ଡା। ଖାଲି ସେତିକି ନୁହେଁ, ଆଗାମୀ ଦିନ ପାଇଁ ଦଳୀୟ ନେତା ଓ କର୍ମୀକୁ ନିତିନ ନବୀନ ହୋମୱାର୍କ ଦେଇଛନ୍ତି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ନେତା ଓ ମନ୍ତ୍ରୀ ଜାତୀୟ ସଭାପତିଙ୍କ କଥାକୁ କେତେ ମାନୁଛନ୍ତି, ତା ଉପରେ ନଜର ରହିଛି।
ସଂଗଠନକୁ ସୁଦୃଢ଼ କର, ସମନ୍ୱୟ ରକ୍ଷା କର, ଲୋକଙ୍କର କଲ୍ୟାଣ କର, ସେବା କର, ଆଗେଇ ଚାଲ। ହଁ, ଟାସ୍କ ତ ସବୁବେଳେ ଆମେ ସେମାନେ ଦିଅନ୍ତି, ଆମେ କରୁ। ଅତୀତରେ ଯାହା ମିଳିଥିଲା, ଆଜି ବି ତାହା ମିଳିଛି, ଭବିଷ୍ୟତରେ ବି ତାହା ହିଁ ମିଳିବ। ବିଲକୁଲ, ସଂଗଠନ ତୃଣମୂଳ ସ୍ତରରେ ଯେତେ ସୁଦୃଢ଼ ହେବ, ସରକାର ସେତେ ସୁନ୍ଦର ଚାଲିବ। ଲୋକଙ୍କ ପାଖରେ ସରକାର ସୁଶାସନ, ସେବା, ଲୋକ କଲ୍ୟାଣ କାର୍ଯ୍ୟକ୍ରମ ନେଇକରି ଆଗକୁ ବଢ଼ୁଥିବ। ସେ ସରପଞ୍ଚ ଯିଏ ଜିତିବ ଲଢ଼ିବ, ୱାର୍ଡ ମେମ୍ବର ଲଢ଼ିବ ଜିତିବ, ସମିତି ମେମ୍ବର ଲଢ଼ିବ ଜିତିବ, ଚେୟାରମ୍ୟାନ୍ ଲଢ଼ିବ ଜିତିବ, ଲୋକ କଲ୍ୟାଣ ପାଇଁ, ଲୋକ ସେବା ପାଇଁ।
କୋର କମିଟି ବୈଠକ ପରେ ଜଟଣୀରେ ନିତିନ ନବୀନ ଭୁବନେଶ୍ୱର ଜିଲ୍ଲା ସଂଗଠନ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ଓ ପ୍ରମୁଖ ନେତାଙ୍କ ସହିତ ଭୁବନେଶ୍ୱର ଜିଲ୍ଲାର କର୍ମକର୍ତ୍ତା ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।